ନମସ୍କାର, ଜୟ ଜଗନ୍ନାଥ। Welcome back to my channel Life of Alakshika. ତ ସାଙ୍ଗମାନେ, ତ କାମ ସରିଯାଇଛି, ଗାଧୁଆ ପାଧୁଆ ସଫା ଟିକେ। ଆଜି ପ୍ରବଳ କପଡ଼ା ଥିଲା ବହୁତ ସାରା, ତ ସଫାସଫି କରିକି ଏବେ ଗାଧେଇକି ଆସିଲି। ଯାଉଛି ଟିକେ କ'ଣ ଖାଇଦେବା, ଖାଇଦେଇକିନି କାମ ସାରିବା। ତ ଚାଲନ୍ତୁ ଯିବା, ଦେଖିବା ଗୁଲା କ'ଣ କରୁଛି। ଚାଲନ୍ତୁ ଯିବା। ଗୁଲାର ମାମୁଁ ଆସିବେନି ବୋଲି ଯଦି କିଏ ମନା କରିଦେଉଛି କି ଆଜି ତୁମ ମାମୁଁ ଆସିବେନି, ସିଏ ତା ମୁହଁ କେମିତି ଏକ୍ସପ୍ରେସନ୍ ଦେଉଛି, ଚାଲନ୍ତୁ ଦେଖିବା ସେ କେମିତି କ'ଣ କରୁଛି। ଚାଲନ୍ତୁ ଯିବା, ଦେଖିବା ଗୁଲାର। ହେଲାଣି ଅଙ୍ଗନବାଡ଼ି, ଚାଲନ୍ତୁ ଯିବା ଦେଖିବା। ଭୂମି ଅଙ୍ଗନବାଡ଼ି ଗଲା। ହେଇ ଦେଖ, ଦିଦି ଅଙ୍ଗନବାଡ଼ି ବାହାରିଲାଣି। ହେଇ ତ ମା ଏଠି ବାସନ ମାଜୁଛି, ମୁଣ୍ଡ କଲର୍ କରିଛି। ବୁବୁନ, ଏଇଟା କ'ଣ ଆଣିଛୁ? ଦିଦି ପ୍ରୋଜେକ୍ଟ କରିବ ଲୋ, ଚିତ୍ର କରିବ, ଦେଖିବୁ କ'ଣ କ'ଣ ଚିତ୍ର ହବ।
ଦିଟା ହୋଟେଲ ହବ ଆଉ।
ହୋଟେଲ ନା ହୋଟେଲ?
ହୋଟେଲ। ଆଉ ଟିଏସ୍ ବହିରୁ ଛଅଟା ଚିତ୍ର ହବ।
ହଉ।
କଣ ପାଇଁ?
ଛାଡ଼ଉଛି, କହୁଛି ମତେ ଦେ।
ତୁ କଣ କରିବୁ? କଣ କରିବୁ?
ନାଚି ଯାଉଛି।
ଦେ, ଉପରକୁ ଦେ ଆ।
ଗୁଲାର କେତେ ମୁହଁ।
ମାମୁଁ ଆସିବେ ନାହିଁ, ମାମୁଁ ଆସିବେନି। ମୁଁ ଏଇନା କଲ୍ କରିଥିଲି, ତୁ କଣ ଶୁଣିପାରିଲୁନୁ? ମାମୁଁ ମନା କଲେ ଆସିବେ ନାହିଁ।
ଦିଦି କଥା ହେଲା ନା ମାମୁଙ୍କ ସହିତ?
ମାମୁଁ
ମନା କଲେ। ତା ଆଖିରେ କି ଲୁହ ହେଇଯାଇଛି ନା।
ଏଇ ଦେଖ, ମୁଁ ତମ ଫୋନରେ ଫୋନ କରିଛି, ଦେଖି ମାମୁଁ ମନା କରିବି।
ଫୋନ କର, ଫୋନ କର ମାମୁଙ୍କ ପାଖକୁ। ତୁ ସିଆଡ଼କୁ ମୁହଁ କରିଦେଲୁ, ତା ମୁହଁର ଏକ୍ସପ୍ରେସନ୍ କେମିତି ଦେଖିବି ମୁଁ? ଏ ବୁବୁନା, ଏଇଠିକା।
ହ୍ୟାଲୋ, ହଁ ବାପା, ତମେ ଆସିବ ଆଜି? ଆସିବନି? ଛୁଟି ହେଇନି ଏଯାଏ? ତାହେଲେ ଆଜି ଆଉ ଆସିବନି। ହଉ ହଉ, ମୁଁ ଗୁଲୁ ଗୁଲାକୁ କହିଦେମି ତମେ ଆସିବନି ବୋଲି। ଆଉ ହଉ ହଉ, ମାମୁଁ ମନା କଲେ, ମାମୁଁ ଆସିବେନି।
ହଁ।
ମୁଁ ବି କଲ୍ କରିକି
ଟିକେ ନାଉ ନେଲେ।
ମାମୁଁ ସତରେ ଆସିବେନି।
ମାମୁଁ ଆସିବେନି।
ଗୁଲୁନାକୁ ଚିଡ଼ଉଛି।
ମୁଁ ଖାଇବି ନାହିଁ, ତମେ ଯୋଉ ଚିଡଉଛ।
ମାମୁଁ ଆସିବେନି। ଗୁଲା, ତୋ ଚପଲ କିଣା ହବ ନାହିଁ।
କିନ୍ତୁ
ମାମୁଁ ହବା ଆଉଛନ୍ତି।
ମାମୁଁ ଆସିବେନି। ମିଛ କଥା କହିଲା, ମାମୁଁ ଆସିବେନି। ମାମୁଁ ଆସିବେନି।
ମତେ ଚିଡେଇ ତମେ ଏମିତି କାନ୍ଦିଲା ବେଳକୁ ତମକୁ ଭଲ ଲାଗୁଛି।
ମିଛରେ।
ହେଇନା ମାମୁଁ, ମାମୁଁ ହେଇନି।
ଡାକିଦେ, ଡାକିଦେ।
ମାମୁଁ ଆସିବେ ନାହିଁ।
ଡାକୁ।
ହ୍ୟାଲୋ, ଛି ଛି।
ଗୁଲୁ, ଗୁଲ, କ'ଣ ଖାଉଛ ରେ?
ଶୁଖୁଆ ଦଉଛି, ଖାଲି ଗଳି ଗଳିକା ଯାଉଛି।
ତୁ ଶୁଖୁଆ ରଖୁଥିଲୁ? ହେଁ, ଏଇ ଶୁଖୁଆ ଆଣିଲୁ? ଶୁଖୁଆ କାଇଁ?
ନା।
କୋଉଠି?
କୁକୁର।
ସେଇଗୁଡ଼ା କ'ଣ ଶୁଖୁଆ? ସେଇଟା କ'ଣ?
ଖାଲି ଏଇଭଳିଆ ଏଇଭଳିଆ।
ସେଇଟା ଭଣ୍ଡା। ଆଜି ଭଣ୍ଡା ଭଜା ହବ ଆମର।
ଏଡ଼ିକି ଏଡ଼ିକି ଶୁଖୁଆ।
କି ଶୁଖୁଆ?
ଚାରି ଛଅଟା ଗଳିକିରି କୁକୁର ଖାଇବା।
ଏ ଫୁଟା ନା ତା ପାଛେ। ଏ ଆ ଇଆଡ଼ା, ଦୌଡ଼ିଏ ଦୌଡ଼ିଏ ଦୌଡ଼ିଏ, ଏଇଠି ଆ, ଦେଖିବା ଦିଟା କୋଉଠି। ଆ ଦେଖିବା ଦିଟା। ହେଇ, ସେଠି ଯାଇ କଣ ପଡ଼ିବୁ ସେଠି। ଟ୍ୟୁବୱେଲ୍ ପାଖକୁ ପଳେଇ ଯାଇଛି। ଗୁଲା, ମାମୁଁ କ'ଣ ଆଣିବେ? କ'ଣ ଆଣିବେ? ଏଇଠିକି ଆଇଲୁ, କହିବୁ। ଆ, ଏଇ ଦେଖ, ଦିଦି ଆଇଲା, ଦିଦି ଆଇଲା। ହେଇଗଲା, ଗଲା।
ଆଣିଲୁ ନା? ଆଉ କୋଉଠି ଯାଇଥିଲୁ? ଆଉ ଏପଟେ ଯାଉନୁ ଦେଖିବୁ, ନାଇଁ ତ? ଏ ଆଙ୍କ ଦୋକାନରେ ଥିବ ପା, ଅରବିନ୍ଦ ଦୋକାନ। ହଁ, ତୁ ଜମା ଯାଇନଥିବୁ। ରଜିତା।
କୁଆଡ଼େ ଯାଇଥିଲ କିରେ? ଭିଡ଼ିଓ ପାରିବାକୁ।
ଇସ୍।
ଦଶ ବେକାର।
ଖାଦ୍ୟ ଦେବାକୁ କହିଲେ, ଖାଦ୍ୟ ଦେବାକୁ। ସାଙ୍ଗମାନେ, ଆଜି ଆମର ହେଉଛି, ଏଇଟା ହେଉଛି କଦଳୀ ଭଣ୍ଡା ତରକାରୀ ହେବ। କଖାରୁ ଫୁଲ କିଛି ଅଛି, ତାକୁ ସଜନା ଶାଗ ଦେଇ ଭଜା ହେବ। ଆଉ ଏଠି ଡାଲି ହେଇଯାଇଛି, ଭାତ ବସିଛି। ଚାଲନ୍ତୁ ଯିବା ଦେଖିବା ଭାତ ହେଲାଣି କି ନାହିଁ। ତ ଆମେ ବସିଗଲୁ ଖାଇବା ପାଇଁ। ଟିକେ ଖାଇବା ଆମର ଦେଖିବା। ତ ଆମର ହେଇଛି ଡାଲି, ଆଳୁ ବାଇଗଣ ତରକାରୀ, ଶୁଖୁଆ ଚଟଣି, ଆଉ ଏଇଟା କ'ଣ, ସଜନା ଶାଗ ଭଣ୍ଡା ଭଜା।
ଆଉ ଖାଉଛନ୍ତି ଶୁଖୁଆ।
ହୁଁ, ଶୁଖୁଆଟାକୁ ଭାବିନେ ମଟନ। ଚାଲ, ଖାଇବା ଆରମ୍ଭ କର। ଛାତ ଉପରେ କିଏ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ତାଙ୍କ ଛାତରୁ ସବୁ ଲୁଗା ନେଇ ଆସିଲି ଭାଙ୍ଗିକି, ଆଉ ଏତିକି ପଡ଼ିଛି ଏଠି। ବୁବୁ ଆର କାଳେ ପେଟ କାଟୁଥିଲା। ମୁଁ ତାକୁ କହିଲି ପାଠ ପଢ଼ୁଥା, ଏଠି ଆସି ବସିକି ସେ ସାର୍ଟ ପ୍ୟାଣ୍ଟ ଗୁଡ଼ା ହେଲେ ନଉଟେଇ ଦଉନୁ। କ'ଣ ଛି ଛି ନନି, କ'ଣ ବୁବୁନା କି ଗୀତଟା ବାହାରିଛି ଯେ ଏବେ? ସେଇଟା ତ ବାପାର ବୋଉର କରିବେ ବା, ବାପା କରିବେ। ଧରିକି ବୁଲା।
କେହି ନାହାନ୍ତି ବା, ଆଉ କଣ ଧରି ବୁଲେଇ ନାଇଁ, ପେଟେଇ ପଡୁଛି। ଏ ମତେ ଦେଖା ନା, ମୋ ମୁହଁଟାକୁ ଦେଖ।
ମାନେ ଖାଇ ପିଇକି ରେଷ୍ଟ ନେଇଥିଲି। ତ ଦେଖନ୍ତୁ, ଏତିକି ସାରା କପଡ଼ା ସଫା ହେଇଛି ଆଜି ମୋର। ଏତିକ ଆଉ ଏତିକ ଭାଙ୍ଗିକି ରଖିଛି। ସନ୍ଧ୍ୟା ଦିଆ ହେଲାଣି। ଏଇ ଥଣ୍ଡା ଲାଗୁନା ତୋତେ? ବାପା ସନ୍ଧ୍ୟା ଦେଉଛନ୍ତି। ସନ୍ଧ୍ୟା ହେଇଗଲା। ସଫା କରି କରି ମୋର ହାଲତ ଖରାପ ହେଇଯାଇଛି। ଥଣ୍ଡାକୁ ଆଡ଼େ ସଫା, ପ୍ରବଳ ଥଣ୍ଡା ମୋତେ। ସନ୍ଧ୍ୟା। ବୁବୁ ଏଠି କ'ଣ କରୁଛି ଦେଖିବା। ଏଇଠି ହେଇରେ ଲୁଚେଇ ଲୁଚେଇ ଅଣ୍ଡା ଖାଉଛି। ପାୱାର କଟ୍ ହେଇଥିଲା 8ଟାରୁ 3ଟାରେ ଆଇଲା ଲାଇନ୍, ପୁଣି 3ଟାରୁ ପଳେଇଥିଲା, ଏବେ ଏଇ ଲାଇନ୍ ଆସିଲା। ମୋବାଇଲରେ ଚାର୍ଜ ନାହିଁ, ଟିକେ ଚାର୍ଜ ବସେଇଦେବା। ଓହ ନା, କ'ଣ ହେବ, ଯାଉ ଚାର୍ଜ ବସେଇବି। ଚାଲ ଟିକେ ଚାର୍ଜ ବସେଇଦେବା। ଆମର ଆଜି ଗ୍ୟାସ୍ ସରିଯାଇଛି, ଦେଖିବା କ'ଣ ହେଉଛି ରାତିରେ, କ'ଣ ହେବ।
ଗ୍ୟାସ୍ ସରିଯାଇଛି କହିଦେ।
ଆଜି କେମିତି କ'ଣ ହେଉଛି ଖାଇବା ପିଇବା ରାତିରେ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି, ରାତି ଘଟଣା କ'ଣ ହେଉଛି ଖାଲି ଦେଖିବେ ନା କ'ଣ?
ସକାଳ ଦେଖିବା।
ଆମେ ଲୁଚିଛୁ, ଦେଖନ୍ତୁ, ପିଲା ଆସିବ ଖୋଜି।
ସିଆଡ଼େ ଟିକେ କ୍ୟାମେରା।
ଏ ସୋନୁ ଦିଦି କୋଉଠି ଲୁଚି ଯାଇ ଦେଖିବୁ। ଆ ଦେଖିବା ସୋନୁ ଦିଦି କୋଉଠି ଲୁଚି। ସୋନୁ ଦିଦି।
ଝିଅକୁ ଭୂତ ନାଗିଛି।
ତାର କେଇଟା ଝିଅ କି? ଏଇ ଦେଖିଲୁ ଦିଦି କାଇଁ?
ଛାତ ଉପରେ ଶୋଇଥିଲା, ସେଇଠୁ ଆଇଲା ଭୁସ୍କିନା ପଇଲା, ଏକା ଯାହା ହଉଛି।
ନା।
ଚାଲ ଟିକେ ଦେଖି ଆସିବା।
ଇସ୍। ହେଇ ଏଇ ଦିଦି କୋଉଠି ଲୁଚିଛି ଦେଖନି। ଇସ୍।
ଅଜଗର ସାପ ଶୋଇଛି ଆଉ। ଅଜଗର ସାପ ଶୋଇଛି।
ଦିଦି ଦେଖ।
ତା ଚୁଟିକି ଟାଣିଦେ।
ଦିଦି କୋଉଠି ଲୁଚିଛି କେମିତି? ଏଇ ଆଉ ଜଣେ ପଇସା, ଆଉ ଜଣେ।
ଜମା ଦେଖା ହଉନଥିଲୁ। ଅଜଗର ସାପ ପଶି ଯାଇଛି ଗୋଟେ ମତେ ଦେଖି।
ଏ ଅନା, ସେ ଗଳିକି ଅନଉଛି। ର ର ର, ତା ମୁଣ୍ଡକୁ ମାରନା। ସେ ଗଳିକି ଅନେଇଛି। କୁଆଡ଼େ କୁଆଡ଼େ? କିଏ କିଏ? ହେଇ ଲୋ, କିଏ?
I ଦିଦି ଆଇ ଯା।
ଏଇ।
କଣ କଣ ଭୂତ ମଣ୍ଡଳ I.
ଭୂତ ମତେ ଧରିବ।
ହଁ, କୁଆଡ଼େ? ଏ ଏ, ହଁ, ନା ନା, ସେ କ'ଣ ହଉଛି? ନାଇଁ ନାଇଁ, କେହି ଯିବ ନାହିଁ କୁଆଡ଼େ। କ'ଣ ହଉଛି? ସିଏ ଦେଖୁନୁ, ଭୂତ ଦେଖା, ଇଏ କହୁଛି ମୁଁ ଯିବି। ହଁ, ଅନେଇଲୁ, ଅନେଇଲୁ। ହେଇ ଭୂମିନ, ତୁ ଗଲା ମାନେ ଦୌଡ଼ିକି ଆସିବ ଏକାଥରେ, ତୋ ଟେକି ନେଇ ପଳେଇବ, ବୁଝିଲୁ? ସୋନୁ ଦିଦି, ସୋନୁ ଦିଦି ତ ଦୌଡ଼ି ପାରିବ ନା, ତତେ କାକି। ବୁଲା, ତୁ ଯା। ସେ ମଲେ ପଡ଼ିକି। ସେ କଣ କହୁଛି? ପେଙ୍ଗୁଇନ ଉଠି ପାରୁନାହିଁ ଆଉ। ସିଏ କ'ଣ ଅନାନି ହଉଛି?
ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ।
ଶାମୁକା ଏଟା।
ଛି ଛି ଛି।
ତୋ ବାପା କହିଲା ତୋର ମୋର ଚାଲିଛି ସେଇଟା କରିବା। ମୁଁ ଖାଲି ବସିବି।
ଏଇ ତ ବୋଉ ତ ବସେ ଚୁପ୍, ତ ବାପା ଆକ୍ସନ କରିଦେ, ତ ବୋଉ ତାର ଚୁପ୍ କି ହସେ। ରମେଶ ଖାଲି ଧୀରେ ଧୀରେ ମୁଣ୍ଡ ହଲଉଚିନି। ଏଇ।
ତ ପିସେ ବାହାରକୁ ଆସିବ ଗୋଟେ କରିବା ପଦାଇ ପଦାଇ। ତୁ ମୋ ଇଆଡ଼େ କ୍ୟାମେରା ଦେଖିଛୁ କଣ ଗୋଟେ ଏମିତି ଗୋଟେ ସବୁ ବାଜୁଛି, ମତେ ଭଲ ଲାଗୁନି।
ସାହାରିଆ ବାବୁ।
ତମେ
ହଁ, ସେଇ ତ ଅପାକୁ ସଜବାଜ କରିଦେଇଥିବ।
ସାହାରିଆ ବାବୁ ରେ, ସାହାରିଆ ବାବୁ, ମୋ ମାଥାକୁ
ମଥା ନାଇଁ ମଥାକୁ ଏଇ ମଥାକୁ ଓଢ଼ଣା କେବେ ଦବ?
ହେଇ ଶୁଣ, ତାକୁ କହିବନି, ଚୁପ୍ କିନା ଯିବ ଯଦି ଯିବ।
I love you mummy, ତମେ ମତେ ଭୂତ ଦେଖିବାକୁ ଛାଡୁଛ।
ଏଇଲୁ ଯା ନା, ଡରିବ।
ମାମା, ଭୂତ ଭୂତ ମାମା, ଭୂତ।
ନା, ମୁଁ ଏକା ଯିବି, ତମେ ଜାଣ, ତମ ଛୁଆ ପିଲା ଜାଣା।
ଯା, ସିଆରପି ତ ସିଆରପି ଏକାଡେ ଯିବି।
ଆଉ ଜଣେ। ଏ ନାଇଁ, ଏ ବୁବୁ ଯା ନା।
ଆବେ, ମୋ ଚପଲ କିଏ ନେଇଛି?
ସେଇମାନେ କିଏ ନେଇଛି ନା, ତମେ ଯାଉଛ? ଏଇ ମୋ ମୋବାଇଲ ଚାର୍ଜ ବସେଇଲି ବାବା। ଆଁ ପ୍ରିୟାଂଶୁ, ଆଉ ସାର୍ଟ କାହିଁ ପିନ୍ଧା ହେଇନାହିଁ ନା? କୁଆଡ଼େ ଯାଉନାହାନ୍ତି ତ ସାର୍ଟ ପିନ୍ଧି। ଦେଖୁନା କି ଛୁଆ ଲୋ ସେ। ଆରେ ଗୁଲୁ କ'ଣ କରୁଛି? ଗୁଲୁର ସେମାନେ ପଳେଇଲେ ଭୂତ ଦେଖି ଯିବୁ? ଆଁ ହୁଁ, ଏଇ ସେ ଶୁଣିବାର ନାହିଁ। ତ ସାଙ୍ଗମାନେ, ଆମର ସବୁ ଖାଇବା ପିଇବା ସରିଗଲାଣି। ଲାଷ୍ଟରେ ଥିଲା ବୁବୁ। ବୁବୁ ଆମର ପଢ଼ି ପଢ଼ିକି ପଣ୍ଡିତ ହେଇଗଲେଣି, ତ ସେଇଥିପାଇଁ ଖାଉଛନ୍ତି ପଛରେ। ତ ଖାଇବାରେ ଆମର ଅଛି ରୁଟି, ଆଳୁ ବାଇଗଣ ଚଟଣି, ଚା।
ପିଆଜ କାଇଁ ମିଶେଇ? ପିଆଜ ପଡିଛି।
ଆଉ ପିଆଜ, ରସୁଣ, ଧଣିଆ ପତ୍ର ଏଇଟା କ'ଣ ପଡ଼େନି କି? ଏଇଟା ତ କମ୍ପଲସରି ପଡ଼ିବ, ଆଉ କହିବା କ'ଣ ଦରକାର? ଆଳୁ, ବାଇଗଣ, ପିଆଜ, ଧଣିଆ ପତ୍ର, ଲୁଣ, କଞ୍ଚା ଲଙ୍କା ପଡ଼ିକି ଚଟଣିଟି ହେଇଛି ନା।
ଲୁଣ ପଡିଛି କି ଅଲଣା?
ଲୁଣ ପଡ଼ିଛି କିନ୍ତୁ ଅଲଣା ହେଇଛି, ତ ବୋଉ ପକେଇଛି।
ମୁଁ ଜାଣିଛି, ସିଏ ଅଲଣି।
ସେ ଅଲଣି।
ଖାଇବେନି।
ଅନଉନୁ ଟିକେ, ଅନା ବା। ଖାଇକିନି ଆଉ ଘଣ୍ଟାଟେ ପାଠ ପଢ଼ିବୁ। ନିଦ କ'ଣ ମାଇଲାଣି? ମୁଁ ଜଗିକି ବସିବି।
ତୁ ବସିଲେ କଣ ନିଦ ପଳେଇବ?
ହୁଁ। ଆଉ ପ୍ରିୟାଂଶୁ ତ ତାର ଖାଇ ପିଇକି ଫ୍ଲାଟ୍ ହେଇଗଲାଣି ଆଉ ଏଠି ଶୋଇଛି। ବିଛଣା ଝଡ଼ା ହେଇନି, ମଶାରୀ ଟଙ୍ଗା ହେଇନି, କିଛି ହେଇନି। ତ ସାଙ୍ଗମାନେ, ସମୟ ହେଇଯାଇଛି, ଆଜିର ଭିଡ଼ିଓଟିକୁ ଆମେ ଏଇଠୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଲଭ୍ you, ଜୟ ଜଗନ୍ନାଥ। ସଇଲା ପା।